ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟଜ୍ୟୋତି ୱିଥ୍ ମମି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲ୍ଲି କୋବି ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, କମ୍ ସମୟରେ ବନେଇକି ରେଡ଼ି ହୋଇଯାଇଥାଏ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ନେଇଛି 500 ଗ୍ରାମ ଭଳି କୋବି। ତ ମୁଁ କୋବିକୁ ଭଲ ଭାବରେ ଧୋଇକି କାଟି ଦେଇଛି। ବେଶୀ ବଡ଼ କରିନି କି ବେଶୀ ଛୋଟ ବି କରିନି, ମିଡ଼ିୟମ୍ ସାଇଜ୍ ରଖିଛି। ଏଇଠି ମୁଁ ନେଇଛି 1 ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ, 3 ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର, 1 ଚାମଚ ଦେଇଦେବା ମଇଦା। ଆକୁ ପ୍ରଥମେ ଶୁଖିଲାରେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କର୍ଣ୍ଣଫ୍ଲାୱାର, ମଇଦା କୋବିର ଚାରିପଟେ ଭଲ ଭାବରେ ମିଶିପାରିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ, ୟାକୁ ଏଇଭଳି ରଖିବେ। କଢ଼େଇରେ ତେଲ ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଆମେ ସେଇଥିରେ ଦେଇଦେବା। ଏକାଥରେ ସବୁତକ କୋବି ଦେବେନି, ଯେତିକି ଜାଗା ହେବ ସେତିକି ଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଣି ନେବେ। ଏବେ 2 ମିନିଟ୍ ପରେ କୋବି ଆମର ଗୋଟେ ପଟ ହେଇଗଲାଣି। ତ ଏବେ ଆମେ ଆର ପଟକୁ ଲୋଉଟେଇ ଦେବା। ତ ଆର ପଟ ସାଇଡ଼କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନାହିଁ ତ କୋବି ଆମର ପୋଡ଼ିଯିବ। ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବରେ ସବୁ ସାଇଡ଼କୁ ମୁଁ ଛାଣି ନେଉଛି। ଏବେ ଭଲ ଭାବରେ ଦୁଇ ପଟ ସାଇଡ଼୍ ଛାଣି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁତକ କୋବିକୁ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, କୋବି ବି ବହୁତ ଭଲ ଭାବରେ ଛାଣି ହେଇଯାଇଛି। ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି, ଆଉ କାଟିକି ରଖିଥିବା ଛୋଟ ଛୋଟ କରି ରସୁଣ ଦେଇଛି, ଆଉ ଅଦା ଲଙ୍କା ଛୋଟ ଛୋଟ କରି କାଟିଥିଲି, ତାକୁ ବି ଦେଇଦେଇଛି। ଚାଲନ୍ତୁ, ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜ ଆଉ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ କାଟିକି ଦେଇଦେଉଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ପାଇଁ ଆକୁ ଟିକେ ଫ୍ରାଏ କରିନେବା। ତ ଚାଲନ୍ତୁ, ଚିଲି କୋବି ପାଇଁ ଆମେ ସସ୍ ରେଡ଼ି କରିନେବା। ଏଇଠି ମୁଁ ନେଇଛି 2ଟି ବଡ଼ ଚାମଚ ଟମାଟୋ କେଚପ୍। ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଚିଲି ସସ୍। ଚିଲି ସସ୍ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଏଠି ମୁଁ ନେଇଛି 1 ଚାମଚ ସୋୟା ସସ୍। ଚାଲନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ 1 ଚାମଚ ଦେଇଛି ଭିନେଗାର। ଭଲ ଭାବରେ ତାକୁ ଗୋଳେଇ ନେବା। ଏଇଠି ଆମର ପିଆଜ, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ହାଲକା ଭାଜିବେ, ବେଶୀ କଡ଼ା କରିବେନି। ଏଇଥିରେ ଆମେ ବନେଇ ରଖିଥିବା ସସ୍କୁ ଦେଇଦେବା। ସସ୍ ଦେଇସାରିଲା ପରେ ଏବେ ମୁଁ ଦେଇଦେଉଛି 4ରୁ 5 ଚାମଚ ପାଣି। ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଚାଲନ୍ତୁ, ଆକୁ ଆମେ ଏବେ କଭର୍ କରିନେବା। ଏଇଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ତାକୁ ଟିକେ ଗୋଳେଇ ନେବା। ତ ଏବେ ଆମେ ଛାଣିକି ରଖିଥିବା କୋବିକୁ ସେଇଥିରେ ଆଡ଼୍ କରିଦେବା। କୋବି ଛଡ଼ାଙ୍କୁ ଆପଣମାନେ ସେମିତି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ଆମେ ଦେଇଦେବା କିଛି ଗରମ ମସଲା, ଗୋଲମରିଚ ଗୁଣ୍ଡ, ଏବଂ ଦେଇଦେବା ଏଥିରେ କଟା ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ୟାକୁ ରୁଟି ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ଗରମା ଗରମ ସର୍ଭ କରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ରହିଲି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ।